ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପର କରିଲେ ସମୀକ୍ଷା। ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ବଡ଼ଚଣା ବ୍ଲକ ସମ୍ମୁଖରେ ଏକାଧିକ ମହିଳାଙ୍କ ଧାରଣା ସହ ପ୍ରତିବାଦ। ପ୍ରକାଶ ପାଇଲା ଓକିଲ ବାର ଆସୋସିଏସନର ନିର୍ବାଚନୀ ଫଳାଫଳ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପ୍ରାର୍ଥୀ। 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି କଟକର ଏକାଧିକ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ନେତାଜୀ ବସ୍ ଟର୍ମିନାଲ ସ୍ଥିତି ଅନୁଧ୍ୟାନ କରି ଉପସ୍ଥିତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଚଣ୍ଡୀ ମନ୍ଦିର ଉନ୍ନୟନ କାର୍ଯ୍ୟ ଅନୁଷ୍ଠାନ କରି ସେବାୟତଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେଠାରୁ ଜୋବ୍ରା ତାଳଦଣ୍ଡା କେନାଲର ଉଭୟ ପାଖର ସୌନ୍ଦର୍ଯ୍ୟ କାର୍ଯ୍ୟ ଦେଖିଥିଲେ। ରାଣୀହାଟ ଛକରେ ତିଆରି ହୋଇଥିବା କଲ୍କ ଟାୱାର ବୁଲି ମଧ୍ୟ ଦେଖିଥିଲେ। ଏହି ସମୀକ୍ଷା କାର୍ଯ୍ୟଗ୍ରସ୍ତ ବେଳେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପିନାକ ମିଶ୍ର, ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ଓ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସବୁବେଳେ ଦୁର୍ନୀତିର ଚରମ ସୀମାରେ ବଡ଼ଚଣା ବ୍ଲକ। ଆଜି ପଞ୍ଚାୟତ ସ୍ତରୀୟ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରା ବିଜ୍ଞାପନକୁ ରଦ୍ଦ କରିବା ନିମନ୍ତେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମ୍ମୁଖରେ ଏକାଧିକ ମହିଳାଙ୍କ ଧାରଣା ଓ ପ୍ରତିବାଦ। ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ଦାବି କରିବା ସହିତ ଦଳୀୟ ଭିତ୍ତିକ ନିଯୁକ୍ତିକୁ ନେଇ ମହିଳାମାନେ ତୀବ୍ର ପ୍ରତିବାଦ କରି ବ୍ଲକ ପ୍ରଶାସନ ନିକଟରେ ଦାବି ଜଣାଇଥିଲେ। ବଡ଼ଚଣା ମଣ୍ଡଳ ଅଧିକାରୀ ଏ ବିଷୟରେ ତଦନ୍ତ କରିବେ ଏବଂ ପ୍ରକୃତ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ବଡ଼ଚଣା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଏକାଠି ଆସି ପ୍ରତିବାଦ ଜଣାଇଥିଲେ। ଆଗାମୀ ଦିନରେ ଯଦି ଯୋଗ୍ୟ ପ୍ରାର୍ଥୀ ଚୟନ ନ ହୁଏ, ତେବେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ ସଭାରେ ରାଜ୍ୟ ବିଜେପି ସମ୍ପାଦିକା ଦେବଯାନୀ ପ୍ରଧାନ ଯୋଗ ଦେଇଥିଲେ।
ଯେ ଓଡ଼ିଶା ଲାଇଭଲିହୁଡ଼ ମିଶନ ଦ୍ୱାରା ପରିଚାଳିତ ଯେଉଁ ପଞ୍ଚାୟତ ମହାସଂଘମାନଙ୍କରେ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ରର ଯେଉଁ ପୋଷ୍ଟିଂର ବିଜ୍ଞାପନ ବାହାରିଥିଲା, ତାହାକୁ ତ ସାର୍ବଜନୀନ କରାଗଲା ନାହିଁ। ମନ ଇଚ୍ଛାକରେ ଲୁଚେଇ ଛୁପେଇକିରି ତାକୁ କରାଗଲା। ତାରି ମଧ୍ୟରୁ ଯେତିକି ପିଲା ବି ଶୁଣିବାକୁ ପାଇଲେ ବା ଖବର ପାଇଲେ, ସେମାନେ ଆବେଦନ କରିଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ଆବେଦନ କରିଥିବା ବ୍ଲକ ଲେବୁଲ ଫେଡେରେସନର ସଭାପତି ମହୋଦୟା କହିଲେ, ଆମେ ରିସିଭ୍ ପେପର ଦେବୁ ନାହୁଁ, ଆମେ ଯେଉଁଦିନ ଡାକିବୁ ତୁମକୁ ଦେବୁ। କେଉଁଠି ସରକାରଙ୍କର ନିୟମ ଅଛି ଯେ ଜଣେ ଗୋଟେ ପୋଷ୍ଟ ପାଇଁକା ଆବେଦନ କରିବ, ତାର ଆକ୍ନୋଲେଜମେଣ୍ଟ ଫେରେଇବେ ନାହିଁ? ସେ କେଉଁ ଭରସା ରଖିବ ଯେ ତାର ଫର୍ମଟି ସୁରକ୍ଷିତ ଅଛି? ତା ଫର୍ମ କାହିଁ କାଲି ଡଷ୍ଟବିନ୍ରେ ଫିଙ୍ଗା ନ ଯାଇପାରିବ, ଚିରି ନ ଦିଆଯାଇପାରିବ? ତେଣୁ ନିୟମ ଦୃଷ୍ଟିରୁ ସେମାନେ ଆକ୍ନୋଲେଜମେଣ୍ଟ ବା ପ୍ରାର୍ଥୀ ସ୍ୱୀକାର ପତ୍ର ଦେବା କଥା, କିନ୍ତୁ ଦେଲେ ନାହିଁ। ଦୀର୍ଘ ଦିନ ପରେ ଆମେ ଯେତେବେଳେ ଆକ୍ନୋଲେଜମେଣ୍ଟ ନଦେଲେ, ଆମେ ବିଡ଼ିଓଙ୍କୁ ଜଣାଇଥିଲୁ। ବିଡ଼ିଓଙ୍କୁ ଅବଗତ କରେଇଲା ପରେ ବି ସେ କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ। ତାପରେ ଆମେ ଆସି ଧାରଣାରେ ବସିଲୁ।
ତେଣୁ ଆଜି ଯେଉଁ ହେଉଛି ଆମର ଓଏଲ୍ଏମ୍ର ଯେଉଁ ବାହାରିଛି ଏମ୍ବିକେ, ସିଆର୍ପି ଆଉ ବ୍ୟାଙ୍କ ମିତ୍ର, ତା ଭିତରେ ମଧ୍ୟ ହେଉଛି ସେମାନେ ଗୋଟେ ଜିନିଷ କରୁଛନ୍ତି କ'ଣ, ଯାହାକୁ ତାଙ୍କୁ ଦେଲା ପରେ ହେଉଛି ଆମେ ଫର୍ମ ପକାଇଲା ପରେ ସିଏ ହେଉଛନ୍ତି ରସିଦ ଦେଉନାହାନ୍ତି, କହୁଛନ୍ତି ଯେ ଆମେ ଡାକିକିରି ଦେବୁ। ଏଇଟା ଆମେ ନିଜେ ଭୁକ୍ତଭୋଗୀ, ଆମେ ଆସିଥିଲୁ, ଏଗୁଡ଼ା ସବୁ କରିଛନ୍ତି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଜଙ୍ଗ ଓକିଲ ସଂଘର ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ସଭାପତି ଭାବେ ସତ୍ୟାନନ୍ଦ ବିଶ୍ୱାଳ, ସାଧାରଣ ସମ୍ପାଦକ ଭାବେ ଦାମୋଦର ସ୍ୱାଇଁଙ୍କ ସମେତ ଉପସଭାପତି ଭାବେ ନୃସିଂହ ପ୍ରଧାନ, ସହ ସମ୍ପାଦକ ଭାବେ ମମତା ଅଧିକାରୀ, ଯୁଗ୍ମ ସମ୍ପାଦକ ଭାବେ କୈଳାସ ମହାପାତ୍ର, କୋଷାଧ୍ୟକ୍ଷ ଭାବେ ପବିତ୍ର ମୋହନ ନାୟକ ଓ 8 ଜଣ କାର୍ଯ୍ୟକାରୀ ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ଏହି ପଦଗୁଡ଼ିକ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସମସ୍ତ କର୍ମକର୍ତ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ନବନିର୍ବାଚିତ କର୍ମକର୍ତ୍ତାମାନେ ଓକିଲମାନଙ୍କ ସମସ୍ୟା ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଯେଉଁ ୱାନ୍ ଭୋଟ୍ ୱାନ୍ ବାର ହିସାବରେ ସଭାପତି ଭାବରେ ମୋତେ ସିଲେକ୍ସନ୍ କରିଛନ୍ତି ଏବଂ ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ସେମାନେ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରିବେ ଏବଂ ଆସନ୍ତା ବର୍ଷ ପାଇଁ ଯେମିତି ଶାନ୍ତି ଓ ସୁରୁଖୁରୁରେ ଆମର ବାର ଆସୋସିଏସନ୍ କୁଜଙ୍ଗ ତା ନାମ ବଜାୟ ରଖିବ, ମୁଁ ଆଶା କରୁଛି ଏବଂ ସମସ୍ତେ ଭଲରେ ଚଳିବେ ଏବଂ କୁଜଙ୍ଗ ବାରର ନାଁକୁ ଯେମିତି ଟେକ ରଖିବେ।
ତେଣୁ ଆମେ ଭାଇଚାରା ବଜାୟ ରଖିଛୁ। ମୁଁ ଉପସଭାପତି ଭାବେ ଏ ବର୍ଷ ଦାୟିତ୍ୱ ନେଇଛି। ଆମେ ସମସ୍ତେ ଆମର ଯାହା କରିବୁ, ଆମର ସଭାପତି ସଚିବ ବାବୁ, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ସହଯୋଗ କରିବୁ। ଏବଂ ଆମର ବାର ଯାହା ନ୍ୟାଯ୍ୟ ଦାବି ଅଛି, ଆମର ବଡ଼ କଥା ହେଉଛି ଆମ କୋର୍ଟର ଯେଉଁ ବିଲ୍ଡିଂ, ସେ କାର୍ଯ୍ୟ କେମିତି ସେଠି ହେବ ଏବଂ ଆମର କୋର୍ଟର ଆଉ ଅନ୍ୟ ସଦସ୍ୟମାନଙ୍କର ଯେଉଁ ପ୍ରକାର ଦାବି ଯାହା ଆମେ ତାକୁ ସେଗୁଟାକୁ ପୂରଣ କରିବୁ ବୋଲି ଆମେ ଆଶା କରୁଛୁ। ଏବଂ ଆମର ଯାହା ଆମ ଭିତରେ କିଛି ସମସ୍ୟା ଉପୁଜିବ, ଯେକୌଣସି ସମସ୍ୟା ଆମ ସଭ୍ୟମାନଙ୍କର ହେଉ କିମ୍ବା ବାହାର ଯେକୌଣସି ହେଉ, ସେସବୁ ଆମେ ନିଶ୍ଚିତ ଭାବରେ ତାକୁ ସମାଧାନ କରିବୁ। ଏବଂ ଆମେ ଯାହା ଇଏ କରି କରିବୁ, ସମସ୍ତ ବାରର ମେମ୍ବର ଏବଂ ଆମର ସଭାପତି ତାଙ୍କୁ ମଧ୍ୟ ଆମେ ସାହାଯ୍ୟ କରି ଏ ଜିନିଷର ଫଇସଲା କରିବୁ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରଗଡ଼ ନିର୍ବାଚନ ମଣ୍ଡଳୀ ବରପାଲି ବ୍ଲକ ବାଗବାଡ଼ି ପଞ୍ଚାୟତ ଅଫିସ ପରିସରରେ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରପାଲି ଥାନା ଅଧିକାରୀ ରୋଜାଲିନ ପଟେଲଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରୀୟ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳମାନଙ୍କରେ ହେଉଥିବା ଛୋଟ ବଡ଼ ଘଟଣାମାନ ତୁରନ୍ତ ଥାନାକୁ ଜଣାଇବା ସାଙ୍ଗକୁ ନିଜ ନିଜ ମଧ୍ୟରେ ଗ୍ରାମରେ କୌଣସି ଗଣ୍ଡଗୋଳ ନ ହୋଇ ଥାନାକୁ ଆସି ଜଣାଇବା ପାଇଁ ଉପସ୍ଥିତ ଗ୍ରାମର ଜନସାଧାରଣ, ମହିଳା ଓ ପୁରୁଷମାନଙ୍କୁ ପୋଲିସ ଅଧିକାରୀ ସୂଚନା ଦେବା ସାଙ୍ଗକୁ ଏହି କାର୍ଯ୍ୟକ୍ରମ ଆମ ପୋଲିସ ସମିତି ଓ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ବୋଲି ପରିପ୍ରକାଶ କରିଥିଲେ। ଏହି ଅବସରରେ ପୋଲିସ ସମିତି ଗଠନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଗବାଡ଼ି ସରପଞ୍ଚ ପ୍ରତିନିଧି ମୁକେଶ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଗୋବିନ୍ଦ ସାହୁ, ସମିତି ସଭ୍ୟ ସଭ୍ୟା ଓ ପଞ୍ଚାୟତର ବହୁ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ ଜିଲ୍ଲା ବରପାଲି କେନାଲ ରୋଡସ୍ଥିତ ଶିରିଡ଼ି ସାଇ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ମହୋତ୍ସବର ଆବାହିକା ମନ୍ତ୍ରୀ ରୀତା ସାହୁ ଥିବାବେଳେ ଟ୍ରଷ୍ଟର ସଭାପତି ଦୀନବନ୍ଧୁ ପ୍ରଧାନ ରହିଛନ୍ତି। ପ୍ରତିଷ୍ଠାରେ ସୁନୀତା ମୁଣ୍ଡ ଓ ଡାକ୍ତର ସୁବ୍ରତ କୁମାର ମୁଣ୍ଡ କର୍ତ୍ତା ଦାୟିତ୍ୱ ନିର୍ବାହ କରିବେ। ଏହି ପ୍ରତିଷ୍ଠା ପାଇଁ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର 15 ଜଣ ପୂଜକ ନିୟୋଜିତ ହୋଇଛନ୍ତି। ଶିରିଡ଼ି ସାଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚଳିତ ମାସ 27 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଉଦଯାପିତ ହେବ। ପ୍ରଥମ ଦିନ 27 ତାରିଖ ସୋମବାର ପ୍ରାତଃ 9 ଘଣ୍ଟା ସମୟରେ ବରଗଡ଼ ଜିଲ୍ଲାର ସତ୍ୟସାଇ ସେବା ଅନୁଷ୍ଠାନ ପକ୍ଷରୁ ତ୍ରୟୀ ରୁଦ୍ରମ ସହ ମନ୍ଦିରର ଅଙ୍କୁରାରୋପଣ କରାଯିବ। ସନ୍ଧ୍ୟାରେ ଡୁଙ୍ଗୁରିପାଲି ଲିଟିଲ୍ ଆଞ୍ଜେଲ୍ସ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ମଙ୍ଗଳବାର 28 ତାରିଖ ଦିନ ସକାଳ 9 ଘଣ୍ଟା ସମୟରେ ବାବାଙ୍କ ଲକ୍ଷାର୍ଚ୍ଚନା ପୂଜା ହେବ ଓ ଅପରାହ୍ନ 4ଟାରେ ମହିଳାଙ୍କ କଳସ ଶୋଭାଯାତ୍ରା, ରାତି 8ଟାରେ ଝାରସୁଗୁଡ଼ାର ମ୍ୟୁଜିକ୍ ଗାର୍ଡେନ ଅନୁଷ୍ଠାନର ଭଜନ କାର୍ଯ୍ୟକ୍ରମ ରହିଛି। ବୁଧବାର 29 ତାରିଖ ଦିନ ଅଧିବାସ, ସକାଳ 10ଟାରେ ପାରାୟଣ ଗାୟିକା ମାଧୁରୀ ପାଣିଗ୍ରାହୀ ପାରାୟଣ ଓ ସନ୍ଧ୍ୟା 7ଟାରେ ଛତିଶଗଡ଼ର ବିଶିଷ୍ଟ କଳାକାର ନିତିନ ଦୁବେ ଓ ସାଥୀଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ରହିଛି। ଗୁରୁବାର 30 ତାରିଖ ଶ୍ରୀରାମନବମୀର ଶୁଭ ମୁହୂର୍ତ୍ତରେ ବିଗ୍ରହ ପ୍ରତିଷ୍ଠା, ଗୀତା ହୋମ, ସକାଳ 9ଟାରେ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଭଜନ ଥିବାବେଳେ ସନ୍ଧ୍ୟାରେ କଟକର ଭକ୍ତି କୈବଲ୍ୟ ଅନୁଷ୍ଠାନ ପକ୍ଷରୁ ଭଜନ ପରିବେଷଣ କରିବେ। ଶୁକ୍ରବାର ବିଗ୍ରହ ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ହେବ ଓ ବଲାଙ୍ଗୀର ପଞ୍ଚମ ଅନୁଷ୍ଠାନ ଭଜନ ପରିବେଷଣ କରିବେ। ଏହି 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ମହୋତ୍ସବରେ ପ୍ରତ୍ୟହ 500 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ବ୍ୟାପକ ପୋଲିସ ମୁତୟନ ହେବା ସହିତ ପୋଲିସର ଅସ୍ଥାୟୀ ଫାଣ୍ଡି ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବ ବୋଲି ଶିରିଡ଼ି ସାଇ ମନ୍ଦିର ଟ୍ରଷ୍ଟ ସହ ସମ୍ପାଦକ ତଥା କମିଟିର ମୁଖ୍ୟ ସଂଯୋଜକ ଗୋକୁଳାନନ୍ଦ ସ୍ୱାଇଁ ଜଣାଇଛନ୍ତି। ମନ୍ଦିର ପ୍ରତିଷ୍ଠା ଉତ୍ସବ କମିଟିରେ ବରପାଲି ତହସିଲଦାର, ବିଡିଓ, ଥାନା ଅଧିକାରୀ ପ୍ରମୁଖ ରହିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ପ୍ରଶାସନ ସ୍ତରରେ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ରାୟପୁର ପୁରୀ ଜଗନ୍ନାଥ ସଡ଼କରେ ମନ୍ଦିର ଥିବାରୁ ପ୍ରବଳ ଜନସମାଗମ ଯୋଗୁଁ ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ 29 ତାରିଖରୁ 31 ତାରିଖ ଯାଏଁ ଉକ୍ତ ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ମୀନାବଜାର ଏହି ଉତ୍ସବର ଅନ୍ୟତମ ଆକର୍ଷଣ ରହିବ ବୋଲି ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ସଂସ୍ଥାର ଚତୁର୍ଭୁଜ ମେହେର, ଆନନ୍ଦ ବାବୁ, ଟ୍ରଷ୍ଟ ସଭାପତି ଦୀନବନ୍ଧୁ ପ୍ରଧାନ, ସରୋଜ ତ୍ରିପାଠୀ, ସତ୍ୟନାରାୟଣ ପ୍ରଧାନ, ପରମାନନ୍ଦ ସ୍ୱାଇଁ, ଧର୍ମେନ୍ଦ୍ର ଭୋଇ, ବାଲକିଶୋର ଖାଡ଼ଙ୍ଗା ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ଏଇ ଯେଉଁ ଆମର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ 27 ତାରିଖରୁ, ଏଥିପାଇଁ ବ୍ଲକ ସ୍ତରୀୟ ଗୋଟିଏ ମିଟିଂ ଆମର ଡକାଯାଇଥିଲା 6 ମାର୍ଚ୍ଚରେ। ଆଉ ସବୁ ଇଣ୍ଟର ଡିପାର୍ଟମେଣ୍ଟାଲ ଯେତେ ଅଛନ୍ତି, ତାଙ୍କର ପ୍ରତିନିଧି ଆସିଥିଲେ। ସମସ୍ତଙ୍କର ସହିତ ପରାମର୍ଶ କରାଯାଇଥିଲା। ଆଉ ଆମର ଯେମିତି ଲ ଆଣ୍ଡ ଅର୍ଡ଼ର କେମିତି ଆମେ ମ୍ୟାନେଜ୍ କରିବୁ, ତାପରେ ଇଲେକ୍ଟ୍ରିସିଟି କେମିତି ଅନଇଣ୍ଟରପ୍ଟେଡ଼ ଯୋଗାଇ ଦିଆଯିବ, ତାପରେ ପାଣିର ସୁବିଧା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତାପରେ ମେଡ଼ିକାଲି ଆମର ଯେଉଁ ବେସିକ୍ ଦରକାର ଅଛି, ଯେମିତି ଆମ୍ବୁଲାନ୍ସ ହେଲା, ORS ହେଲା, ତା'ର ସଫିସିଏଣ୍ଟ ହିସାବରେ ଯେମିତି ରହିପାରିବ, ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଆସେ ତାକୁ କେମିତି ମୁକାବିଲା କରିପାରିବା, ଏସବୁ ବିଷୟରେ ଆଲୋଚନା କରାଯାଇକରି ସ୍ଥିର କରାଯାଇଛି। ଏତଦ୍ ବ୍ୟତୀତ ଗୋଟିଏ କୋର୍ କମିଟି ବି ମଧ୍ୟ ଗଢ଼ା ହେଇଛି, ଯେଉଁ କୋର୍ କମିଟି ସବୁବେଳେ ସଜାଗ ରହିବ ଏବଂ ସବୁ ଜିନିଷକୁ ମ୍ୟାନେଜ୍ କରିବ।
ଆଜି ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ତରଫରୁ ଏକ ପ୍ରେସ୍ ମିଟ୍ ରଖାଯାଇଛି। ଆସନ୍ତା 27 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଶିରିଡ଼ି ସାଇ ବାବା, ଶ୍ରୀ ଗଣେଶ, ଶ୍ରୀ ଦତ୍ତାତ୍ରେୟ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହେବ। ଏହି ଉତ୍ସବରେ ଲକ୍ଷାଧିକ ଲୋକଙ୍କର ସମାବେଶ ହେବାର ସୂଚନା ଅଛି ଏବଂ ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ତରଫରୁ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି।
ବରଗଡ଼ରୁ ସୁଭାଷଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଖୁଣ୍ଟୁଣିଠାରେ ମାହେଶ୍ୱରୀ ଇସ୍ପାତ କାରଖାନାକୁ ଷଡ଼ଯନ୍ତ୍ର କରି ହଠାତ୍ ବନ୍ଦ କରିଦିଆଯାଇ ବିକେ ଷ୍ଟିଲ୍ ନାମକ ଏକ ଘରୋଇ କମ୍ପାନୀକୁ ବିକ୍ରି କରାଯାଇଥିଲା। କମ୍ପାନୀର କର୍ମଚାରୀମାନଙ୍କୁ କୌଣସି ନୋଟିସ୍ ନ ଦେଇ ହଠାତ୍ ଏହି କାରଖାନାକୁ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି କାର୍ଯ୍ୟରତ ଶ୍ରମିକମାନେ ତାଙ୍କର ଜୀବିକା ହରାଇଛନ୍ତି। ଏପରିକି ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ମଧ୍ୟ ଦିଆଯାଇ ନାହିଁ। ଏଥିସହିତ ସେଠି କାର୍ଯ୍ୟ କରୁଥିବା ଜଣେ ଶ୍ରମିକ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ସଂଘ ପକ୍ଷରୁ ଶ୍ରମିକମାନଙ୍କ ପ୍ରାପ୍ୟ ଦାବି କରାଯାଇ କୋର୍ଟର ଆଶ୍ରୟ ନିଆଯାଇଥିଲା। ମାନ୍ୟବର ଅଦାଲତ ବିଚାର କରି ତୁରନ୍ତ ସେମାନଙ୍କ ପ୍ରାପ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶ୍ରମିକମାନେ ତାଙ୍କର ବାକି ବେତନ ବାବଦକୁ 12 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏପରିକି ଶ୍ରମିକମାନେ ଶ୍ରମ ବିଭାଗକୁ କାରଖାନା ବନ୍ଦ ବିଷୟରେ ମଧ୍ୟ ଜଣାଇଥିଲେ, କିନ୍ତୁ ଶ୍ରମ ବିଭାଗ ରାଜନୈତିକ ଚାପ ଯୋଗୁଁ ନୀରବ ଦ୍ରଷ୍ଟା ସାଜିଛନ୍ତି। ମାହେଶ୍ୱରୀ ଇସ୍ପାତ କାରଖାନାରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଦୀର୍ଘ ଦିନ ହେଲା କାମ କରି ଆସୁଛନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ରଖି ତୁରନ୍ତ ଏହାର ସମାଧାନ କରନ୍ତୁ ବୋଲି ସଂଘ ଦାବି କରିଛି। କଟକ ପାନ୍ଥନିବାସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ମଜଦୁର ସଂଘ ଦ୍ୱାରା ପରିଚାଳିତ ମାହେଶ୍ୱରୀ ଇସ୍ପାତ କାରଖାନାର କର୍ମଚାରୀ ସଂଘ ମୁଖ୍ୟ ଉପଦେଷ୍ଟା ବସନ୍ତ କୁମାର ସାହୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶ୍ରମ ବିଭାଗ 15 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଲେ ସଂଘ ପକ୍ଷରୁ କଟକ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମାହେଶ୍ୱରୀ ଇସ୍ପାତ କାରଖାନା କର୍ମଚାରୀ ସଂଘର ସଭାପତି ଶାନ୍ତନୁ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଖ୍ୟ ଡିମାଣ୍ଡ, କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଅନ୍ୟାୟ ଭାବରେ, ବେଆଇନ ଭାବରେ ନା ଛଟେଇ କରିଛନ୍ତି ନା କ୍ଲୋଜର କରିଛନ୍ତି। ତେଣୁ କାରଖାନା ବନ୍ଦ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ତ ପ୍ରାପ୍ୟ ଦିଆଯାଉ। ନମ୍ବର 2, ଯେଉଁ କର୍ମଚାରୀଟି ତାର ହକ୍ ପାଇବା ପାଇଁ ସ୍ଥାୟୀ ଶ୍ରମିକ ଆତ୍ମହତ୍ୟା କରିଛି, ତାର ସମସ୍ତ କ୍ଷତିପୂରଣ ଦିଆଯାଉ। ନମ୍ବର 3 ହେଲା, ମାନ୍ୟବର ଅଦାଲତ ଯେଉଁ ଦେଇଥିଲେ 3 ମାସର ସେ ସମୟର ବକେୟା ଦରମା ସବ୍ ଜଜ୍ କୋର୍ଟ ଆଠଗଡ଼ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ସେଇଟା ଇମିଡ଼ିଏଟ୍ ପ୍ରଦାନ କରାଯାଉ। କାରଣ ଦୁର୍ଭାଗ୍ୟର ବିଷୟ, କଟକ ଶ୍ରମ କାର୍ଯ୍ୟାଳୟରେ ଖୋଜିଲେ ଦିଆଯାଇଥିବା ଅଭିଯୋଗର ଫାଇଲ୍ ନାହିଁ। ଶ୍ରମ ବିଭାଗ ଏକ ପଙ୍ଗୁ ହେଇଯାଇଛି। ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଆମ ଓଡ଼ିଶାରେ ବଡ଼ ବଡ଼ କଳକାରଖାନା ଆସୁ, ଲକ୍ଷାଧିକ ଶ୍ରମିକ ନିଯୁକ୍ତି ପାଇବେ। ଯେଉଁ କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ଅଛନ୍ତି, ତାଙ୍କର ଅଧିକାର ସେ ହରେଇ ବସୁଛନ୍ତି। ଆଉ ମାଲିକମାନେ ଷଡ଼ଯନ୍ତ୍ର କରି କାରଖାନାର ଶ୍ରମିକମାନଙ୍କୁ ପ୍ରାପ୍ୟ ନ ଦେବା ପାଇଁ, ପ୍ରୋଭିଡେଣ୍ଟ ଫଣ୍ଡ, ESI, gratuity, ସର୍ବନିମ୍ନ ମଜୁରୀ ଯାହା ତାଙ୍କର ହକ୍ ନ ଦେବା ପାଇଁ ରାତି ଅଧରେ ଗୋଟେ ଅଲଗା କମ୍ପାନୀକୁ ବିକି ଦେଉଛନ୍ତି।
ଏ ଓଡ଼ିଶା ପ୍ରଦେଶରେ ଗୋଟେ ଜଙ୍ଗଲୀ ରାଜ ଚାଲିଛି। ଶ୍ରମିକ ବିରୋଧୀ ବର୍ତ୍ତମାନ ଗୋଟେ ଶାସନ ଚାଲିଛି ବୋଲି ଅନୁଭବ ହେଉଛି। ରାଜ୍ୟ ସରକାର ଏପଟରେ ଡିଣ୍ଡିମ ପିଟୁଛନ୍ତି, ନିଯୁକ୍ତି ନାଁରେ ହଜାର ହଜାର କାରଖାନାକୁ ଡାକୁଛନ୍ତି, କିନ୍ତୁ ଯେଉଁ ଶ୍ରମିକ ଭାଇମାନେ ପୂର୍ବରୁ କାମ କରୁଥିଲେ ଯେଉଁ କାରଖାନାରେ, ତା ନିଯୁକ୍ତି ମିଳୁନାହିଁ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ମାହେଶ୍ୱରୀ ଇସ୍ପାତ। ମାହେଶ୍ୱରୀ ଇସ୍ପାତରେ ଦୀର୍ଘ ଦିନ ଧରି 2004 ମସିହାରୁ ଶ୍ରମିକମାନେ ସ୍ଥାୟୀ ଆଉ ଅସ୍ଥାୟୀ ଶ୍ରମିକ ଭାବରେ କାମ କରୁଥିଲେ। ଯେଉଁ ଶ୍ରମିକ ଭାଇମାନେ ସେଠାରେ କାର୍ଯ୍ୟ କରୁଥିଲେ, କାରଖାନାକୁ ବହୁତ ଲାଭ ବି ଦେଇଥିଲେ ଏବଂ ବଢ଼େଇଥିଲେ। କିଛି ରାଜନୈତିକ ବ୍ୟକ୍ତି ଏବଂ ସେଇ ଜାଗାରେ ନିଜର ସ୍ୱାର୍ଥ ପୂର୍ତ୍ତି କରିବା ପାଇଁ ସେମାନେ ମଧ୍ୟ ସେ ଜାଗାରେ ଗୁଣ୍ଡାଗର୍ଦ୍ଦି କରିକି କମ୍ପାନୀକୁ ବନ୍ଦ କଲେ। ଏବଂ ଏବେ ଏବେ ଆମେ ଜାଣିବାକୁ ପାଇଲୁ, ଗୋଟେ ହଠାତ୍ ଗୋଟେ ରାତି ଅଧିଆ ଗୋଟେ କମ୍ପାନୀ ବିକେ ଷ୍ଟିଲ୍ ନାମକ ସଂସ୍ଥା ଆସିକି ମାହେଶ୍ୱରୀ ଇସ୍ପାତକୁ କିଣି ନେଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହଜିଯାଇଥିବା ବା ଚୋରି ହୋଇଯାଇଥିବା ମୋବାଇଲ, ବାଇକ୍, ଟିଭି, ଲ୍ୟାପଟପ୍ ଆଦି ସାମଗ୍ରୀକୁ ହସ୍ତାନ୍ତର କରିଛି କଟକ କମିଶନରେଟ୍ ପୋଲିସ। ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଫେରସ୍ତ ମେଳାରେ ସାମଗ୍ରୀର ମୂଳ ମାଲିକକୁ ଫେରାଇ ଦିଆଯାଇଛି। ସହରର ବିଭିନ୍ନ ଥାନାର ମାମଲା ରିପୋର୍ଟ ଅନୁସାରେ ମୋବାଇଲଠୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁକିଛି କଟକ ପୋଲିସ ପକ୍ଷରୁ ଫେରାଇ ଦିଆଯାଇଛି। ସହରର ବିଭିନ୍ନ ଥାନାରେ ହଜିଯାଇଥିବା ବା ଚୋରି ହୋଇଯାଇଥିବା ସାମଗ୍ରୀର ମାମଲା ରୁଜୁ କରାଯାଇଥିଲା। ମାମଲାର ତଦନ୍ତ କରି ବିଭିନ୍ନ ସ୍ଥାନରୁ ସାମଗ୍ରୀକୁ ଉଦ୍ଧାର କରିବା ସହିତ ଲୁଟେରାମାନଙ୍କୁ କାବୁ କରିବାରେ ସଫଳ ହୋଇଛି କଟକ ପୋଲିସ। ଆଉ ଏବେ ଫେରସ୍ତ ମେଳା ମାଧ୍ୟମରେ ସବୁ ସାମଗ୍ରୀ ମାଲିକମାନଙ୍କୁ ଫେରସ୍ତ କରାଯାଇଥିଲା। ଏଥିରେ 1700ରୁ ଉର୍ଦ୍ଧ୍ୱ ସ୍ମାର୍ଟଫୋନ୍, 20ଟି ବାଇକ୍, ଟିଭି ଏବଂ ଲ୍ୟାପଟପ୍କୁ ମୂଳ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିବା ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଫେରସ୍ତ ମେଳାରେ ସମସ୍ତ ଆଡିସନାଲ ଡିସିପି, ବିଭିନ୍ନ ଜୋନ୍ ଏସ୍ପି, ସମସ୍ତ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ଲୋକେ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି।
ଆଜି ଗୁଡ଼ାଏ ପ୍ରପର୍ଟି ଯେଉଁଟା ଆମେ ସିଜ୍ କରିଛୁ ଆମର ଇନଭେଷ୍ଟିଗେସନରେ ଏବଂ ପୋଲିସ ଟିମ୍ର ସ୍ପେଶାଲ ଏଫର୍ଟରେ, ଆଜି ତାଙ୍କର ରାଇଟଫୁଲ୍ ଓନର୍ସମାନଙ୍କୁ ଆଜି ତାଙ୍କୁ ହସ୍ତାନ୍ତର କରାଯାଉଛି। ଆଜି ସମୁଦାୟ ଆରାଉଣ୍ଡ 170ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍, ଯେଉଁଟା ମାନେ ସ୍ମାର୍ଟ ମୋବାଇଲ ଫୋନ୍, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 20ଟି ମୋଟର ବାଇକ୍, ଲ୍ୟାପଟପ୍, ଟିଭି ଇତ୍ୟାଦି ଯେଉଁଟା ଆଇଦର ମିସିଂ ହେଇଛି କିମ୍ବା ଷ୍ଟୋଲେନ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ କରିକିରି ଆମ ଟିମ୍ ସେଗୁଡ଼ାକ ରିକଭର କରିଛି, ତାକୁ ଆଜି ଆମେ ତାଙ୍କ ରାଇଟଫୁଲ୍ ଓନର୍ସକୁ ହସ୍ତାନ୍ତର କରୁଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଥିବା ବେଳେ କଟକରେ ଦେଖିବାକୁ ମିଳିଛି ବେଶ୍ ଉତ୍କଣ୍ଠା। ମନ୍ଦିର ନିର୍ମାଣ ଲାଗି ରୂପାରେ ପ୍ରସ୍ତୁତ ଇଟା ପ୍ରଦାନ କରାଯିବା ଲାଗି ସ୍ଥିର ହୋଇଛି। ଏଥିପାଇଁ କଟକ କିନ୍ନର ସମାଜ ପକ୍ଷରୁ ଚଣ୍ଡୀ ମନ୍ଦିର ନିକଟରୁ ସୁସଜ୍ଜିତ ଯାନରେ ରୂପା ଇଟାକୁ ଶୋଭାଯାତ୍ରାରେ ନିଆଯାଇଛି। ଶୋଭାଯାତ୍ରା ସମୟରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଚାରିଦିଗ। ଏଥିସହିତ ପ୍ରଭୁଙ୍କ ପାଇଁ ଭାବବିହ୍ୱଳ ହୋଇ ନୃତ୍ୟ ପରିବେଷଣ କରିଥିଲେ। ପ୍ରାୟ 2 କିଲୋ ଓଜନ ରୂପା ଇଟା ମନ୍ଦିର ନିର୍ମାଣ ପାଇଁ ପ୍ରଦାନ କରାଯାଇଛି। କିନ୍ନରମାନେ ଏକତ୍ର ହୋଇ ସହରର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିବା ପରେ ଭୁବନେଶ୍ୱର ରାମ ମନ୍ଦିର, ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ହୋଇ ଅଯୋଧ୍ୟାକୁ ପଠାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ପ୍ରଭୁ ରାମ ମନ୍ଦିର ନିର୍ମାଣ ଲାଗି ସ୍ୱର୍ଣ୍ଣର ସାମଗ୍ରୀ ପ୍ରଦାନ କରାଯିବ ବୋଲି କହିଛନ୍ତି ଓଡ଼ିଶା କିନ୍ନର ସମାଜର ସଭାପତି ସୁଇଟି ସାହୁ। ଏହି ଶୋଭାଯାତ୍ରାରେ କିନ୍ନରଙ୍କ ସହ ବହୁ ସାମାଜିକ କର୍ମୀ ସାମିଲ ହୋଇଥିଲେ। କିନ୍ନର ସମାଜର ମିଠି କିନ୍ନର, କାଜଲ, ଶୀତଲ ବସ୍ତିଆ, ତନୁଶ୍ରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଭାବରେ ଏଇଟା ଆମ ପାଇଁ ଗୋଟେ ଗୌରବର, ଆମ ଓଡ଼ିଶା ପାଇଁ ଗୋଟେ ଏଇଟା ଗୌରବର। ଦେଖନ୍ତୁ, ରାମଚନ୍ଦ୍ରଙ୍କର ଆଶୀର୍ବାଦରେ ଆମେମାନେ ଜନ୍ମ ହେଇଥିଲୁ। ଆମମାନଙ୍କର ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ପାଖରେ ଅଛି। ଆମେ ଅଲ୍ ଓଡ଼ିଶା କିନ୍ନର ଟ୍ରାନ୍ସଜେଣ୍ଡର ତରଫରୁ କିଛି କିଛି ଅର୍ଥ ଆଦାୟ ସାହାଯ୍ୟ କରି ଆଜି ରୂପାର ଇଟା, 2 କିଲୋର ରୂପାର ଇଟା ଆଜି ଆମେ ଅଯୋଧ୍ୟାରେ ଦେଉଛୁ। ଆଗାମୀ ଦିନରେ ସୁନାର ରାମଙ୍କର ଯେଉଁ ଚିତା ଲାଗୁଛି, ଯେଉଁ ରାମନନ୍ଦୀ ଚିତା, ସେ ସୁନାର ରାମନନ୍ଦୀ ଚିତା ଆମେମାନେ ଅଲ୍ ଓଡ଼ିଶା ମିଶିକି ସମସ୍ତ ସଂଗଠନ ତରଫରୁ, ଆମ ଓଡ଼ିଶା ତରଫରୁ ଆମେ ଅଯୋଧ୍ୟାରେ ଯାଇ ରୂପାର ଇଟାଟିକି ଦାନ କରି ଆସିବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡାସ୍ଥିତ ମା ତାରିଣୀ ଶୈବ ଶକ୍ତି ପୀଠଠାରେ ଦ୍ୱାଦଶ ବର୍ଷ ଝାମୁ ଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗ୍ରାମର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିବା ସହିତ ନବନିର୍ମିତ ମା ତାରିଣୀ ଶୈବ ଶକ୍ତି ମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେବା ପାଇଁ ଆଲୋଚନା କରିଥିଲେ। ପ୍ରସିଦ୍ଧ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତି ଏବଂ 16 ପହରି ନାମଯଜ୍ଞ ଉତ୍ସବ ପ୍ରଥମ ଦିନ ଗ୍ରାମ ପରିକ୍ରମା କରି ଦ୍ୱିତୀୟ ଦିବସରେ ଝାମୁଯାତ୍ରା ଓ ତୃତୀୟ ଦିବସରେ ପଣା ସଂକ୍ରାନ୍ତି ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ ନାମଯଜ୍ଞ ସମାରୋହରେ ଉତ୍ସବ ପାଳନ କରାଯିବ ବୋଲି ପରିଚାଳନା କମିଟିର ସଭାପତି ନନ୍ଦୁଲାଲ ରଣା, ସମ୍ପାଦକ ନନ୍ଦକିଶୋର ରଣା, ମନ୍ଦିର ପରିଚାଳନା ସଂଯୋଜକ ସୁଶାନ୍ତ ମଲ୍ଲିକ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଉତ୍ସବ 17 ତାରିଖ ଦିନ ଶେଷ ହେବ ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ପ୍ରକଳ୍ପର କରିଲେ ସମୀକ୍ଷା। ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ବଡ଼ଚଣା ବ୍ଲକ ସମ୍ମୁଖରେ ଏକାଧିକ ମହିଳାଙ୍କ ଧାରଣା ସହ ପ୍ରତିବାଦ। ପ୍ରକାଶ ପାଇଲା ଓକିଲ ବାର ଆସୋସିଏସନ ନିର୍ବାଚନୀ ଫଳାଫଳ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପ୍ରାର୍ଥୀ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।